ନମସ୍କାର, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବାନୀ। କବାଡ଼ି ଖେଳର ଏନ୍ତୁଡ଼ିଶାଳ ହାତୀସରା ଗାଁ ଅବହେଳିତ। ଏହି ଗାଁରୁ ରହିଛନ୍ତି 6 ଜଣ ଜାତୀୟ ସ୍ତରର ଖେଳାଳି। ମାତ୍ର ଏଠି ଖେଳାଳିଙ୍କୁ ମିଳୁନି ପ୍ରୋତ୍ସାହନ। ଖେଳାଳିଙ୍କର ନିଜ ଗାଁରେ ଭଲ ଖେଳ ପଡ଼ିଆଟିଏ ନାହିଁ। ବାଧ୍ୟ ହୋଇ ଅଭ୍ୟାସ କରୁଛନ୍ତି ସରକାରୀ ଜମିରେ। କ'ଣ ଏହି ଗାଁର କ୍ରୀଡ଼ା ଭିତ୍ତିଭୂମି ଉପରେ ପ୍ରଶାସନର ନଜର ପଡ଼ିବ ତ? ଆଜି ନୂଆପଡ଼ାରୁ ଦେଖିବା କବାଡ଼ି ଭାଗ୍ୟ ଗଲା ବିଗିଡ଼ି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ହାତୀସରା ଗାଁ କବାଡ଼ି ଖେଳର ହବ୍ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଗାଁର 6 ଜଣ କବାଡ଼ି ଖେଳାଳି ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ତେବେ ଜିଲ୍ଲା ତଥା ରାଜ୍ୟର ଗୌରବ ବଢ଼ାଇଛନ୍ତି। ଏହି ଖେଳାଳିମାନେ ଭାରତୀୟ କ୍ରୀଡ଼ାରେ ନିଜର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ହାସଲ କରିଛନ୍ତି। ଏବେ ଜାତୀୟ କବାଡ଼ି ପ୍ରତିଯୋଗିତାର ଜୁନିୟର ବିଭାଗରେ 3 ଜଣ ଓ ସିନିୟର ବିଭାଗରେ 3 ଜଣ ଖେଳାଳି ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ମାତ୍ର ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ଖେଳାଳିଙ୍କର ନିଜ ଗାଁରେ ଭଲ ଖେଳ ପଡ଼ିଆଟିଏ ନାହିଁ। ବାଧ୍ୟ ହୋଇ ଅଭ୍ୟାସ କରୁଛନ୍ତି ସରକାରୀ ଜମିରେ। ମାତ୍ର ସେହି ଜମିକୁ କିଛି ଲୋକ ଜବରଦଖଲ କରିନେଇଛନ୍ତି। ଖେଳାଳିଙ୍କର ଅଭ୍ୟାସ କଷ୍ଟକର ହୋଇପଡ଼ୁଛି।
ନୂଆପଡ଼ା ଜିଲ୍ଲାର ହାତୀସରା ଗାଁ କବାଡ଼ି ଖେଳର ହବ୍ ଭାବେ ସମଗ୍ର ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠିକାର 6 ଜଣ ଖେଳାଳି ଜାତୀୟ କବାଡ଼ି ଖେଳରେ ଉଲ୍ଲେଖନୀୟ ଖେଳ ପ୍ରଦର୍ଶନ କରି ବେଶ ସଫଳତା ପାଇବା ସହ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ହେଲେ ହାତୀସରା ଗାଁରେ ଆବଶ୍ୟକ ଭିତ୍ତିଭୂମି ଅଭାବ ଏବେ ଖେଳାଳିଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଆଜିର କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଅବହେଳିତ ହୋଇପଡ଼ିଛି କବାଡ଼ି ଖେଳର ଏନ୍ତୁଡ଼ିଶାଳ ହାତୀସରା ଗାଁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 30 କିଲୋମିଟର ଦୂର ଗଲେ ପଡ଼ିଥାଏ ଏହି ହାତୀସରା ଗାଁ। ଦୁର୍ଗମ ଅଞ୍ଚଳର ଏହି ଗାଁ କବାଡ଼ି ଖେଳ ପାଇଁ ଦେଶ ବିଦେଶରେ ବେଶ୍ ନାଁ କମାଇଛି, ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ହାତୀସରା ଗାଁର 6 ଜଣ ଯୁବ କବାଡ଼ି ଖେଳାଳି ଜାତୀୟ ସ୍ତରରେ ଖେଳି ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। 2019 ମସିହାରେ ଗାଁର ପୀୟୁଷ ଅହିର ହରିୟାଣା କୁରୁକ୍ଷେତ୍ରଠାରେ ଆୟୋଜିତ ସିନିୟର ଜାତୀୟ କବାଡ଼ି ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରି ସଫଳତା ପାଇଥିଲେ। 2025ରେ ସିନିୟର ବିଭାଗରେ ବୈକୁଣ୍ଠ ମାଝୀ ଏବଂ ଜୁନିୟର ବିଭାଗରେ ପୃଥ୍ୱୀରାଜ ମାଝୀ ମହାରାଷ୍ଟ୍ର ୱାର୍ଦ୍ଧାଠାରେ ଆୟୋଜିତ ଜାତୀୟ କବାଡ଼ି ପ୍ରତିଯୋଗିତାରେ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ସେହିପରି ହାତୀସରା ଗାଁର ହରିଶ କୁମାର ଅହିର 2021ରୁ 2024 ମସିହା ଯାଏଁ ଲଗାତାର ଚାରିଥର ରାଜ୍ୟସ୍ତରୀୟ ସିନିୟର କବାଡ଼ି ପ୍ରତିଯୋଗିତାରେ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। 2023 ଓ 24ରେ ଆକାଶ ବିଭାର ରାଜ୍ୟସ୍ତରୀୟ ସିନିୟର କବାଡ଼ି ପ୍ରତିଯୋଗିତାରେ ଦୁଇଥର ପ୍ରତିନିଧିତ୍ୱ କରି ରାଜ୍ୟ ପାଇଁ ଆଣିଛନ୍ତି ସୁନାମ। ଅନେକ ଖେଳାଳି ପ୍ରୋ କବାଡ଼ି ଖେଳ ପ୍ରତିଯୋଗିତାରେ ଖେଳିବାର ସୁଯୋଗ ପାଇଛନ୍ତି। ହେଲେ ହାତୀସରା ଗାଁରେ ଭିତ୍ତିଭୂମିର ଅଭାବ ଖେଳାଳିଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଗାଁର ସରକାରୀ ଜମିକୁ ଖେଳ ପଡ଼ିଆ କରି ସେଠାରେ ଅଭ୍ୟାସ କରିଥାନ୍ତି ଖେଳାଳି। ମାତ୍ର ଦିନକୁ ଦିନ ଏହା ସଂକୁଚିତ ହେବାରେ ଲାଗିଛି। ଚାଷ ଉଦ୍ଦେଶ୍ୟରେ ପଡ଼ିଆର ଗୋଟିଏ ପଟେ ଗାଁର କେତେଜଣ ବ୍ୟକ୍ତି ହଳ କରିଦେଉଛନ୍ତି। ପଡ଼ିଆର ବିଭିନ୍ନ ସ୍ଥାନରେ ଗାତ ଖୋଳି କିଛି ଲୋକ ଇଟାଭାଟି ନିର୍ମାଣ କରୁଛନ୍ତି। ପୁଣି ଗାଈଗୋରୁ ଗୋଠ କରି ପଡ଼ିଆରେ ବାଲି ଜମା କରି ରଖୁଛନ୍ତି। ଏଭଳି ସ୍ଥିତିରେ ଯୁବଗୋଷ୍ଠୀଙ୍କ କ୍ରୀଡ଼ାଭ୍ୟାସରେ ବାଧା ସୃଷ୍ଟି ହେଉଛି।
ଆଜି ହାତୀସରା ମାଟି ବହୁତ ନିଜକେ ବହୁତ ଗୌରବାନ୍ୱିତ ମନୋଭାବ କରୁଛେ। ଆଜି ହାତୀସରାର ପିଲାମାନେ ଜିଲ୍ଲା ନେଇ ଜିଲ୍ଲା ବାହାରେ, ରାଜ୍ୟ ବାହାରେ ନିଜ ସ୍ୱତନ୍ତ୍ର ପରିଚୟ କରିପାରିଛନ୍। ଆମର ଗାଁ ହାତୀସରାରୁ ପାଖାପାଖି 6 ଜଣ ନ୍ୟାସନାଲ୍ ଖେଳାଳି ଅଛନ୍ କବାଡ଼ିରେ। କିନ୍ତୁ ଅସୁବିଧାର ବହୁତ ହଉଛେ। ସରକାର କହୁଛେ ଖେଳାଳିକି ଆମେ ପ୍ରୋତ୍ସାହନ କର୍ମା। ପ୍ରୋତ୍ସାହନ କେତେବେଳେ ଗୋଟେ ଖେଳାଳିକି ମିଲବା? ଯେତେବେଳେ ସେ ଖେଳାଳି ପାଖେ ଅସ୍ତ୍ର ଥିବା, ଶସ୍ତ୍ର ଥିବା। ଆଉ ଗୋଟେ କବାଡ଼ିର ଗୋଟେ ଖେଳାଳିର ପରିଚୟ ହେଲା ତାର ଫିଲ୍ଡ। କିନ୍ତୁ ଆଜି ବହୁତ ଦୁଃଖୀର ସହିତ ଆପଣଙ୍କୁ ଜଣାବା ଲାଗି ଚାହୁଁଛେ, ଜିଲ୍ଲା ପ୍ରଶାସନକେ ଜଣାବା ଲାଗି ଚାହୁଁଛେ, ରାଜ୍ୟ ସରକାରକେ ଜଣାବା ଲାଗି ଚାହୁଁଛେ, ଯେନ୍ ହାତୀସରା ଗାଁରେ ଗୋଟେ କବାଡ଼ି ଆମର ଯେନ୍ ଗ୍ରାଉଣ୍ଡ ଅଛି, ଖେଳ ପଡ଼ିଆ ଅଛି, କୌଣସି ଦୁର୍ବୃତ୍ତ ବ୍ୟକ୍ତିମାନେ ସେନ ଚାଷ ଜମି କରୁଛନ୍, ସେମାନେ ବିଭିନ୍ନ ପ୍ରକାର ତାଙ୍କର ପର୍ସନାଲ କାମରେ ୟୁଜ୍ କରୁଛନ୍। ତଦ୍ୱାରା ଆମର ଖେଳାଳି ଭାଇମାନଙ୍କୁ ବିଭିନ୍ନ ପ୍ରକାରର ଅସୁବିଧା ହେବାର ସମ୍ମୁଖୀନ ହେଉଛେ।
ପହେଲା ମୁଇଁ ଜୁନିୟର ନ୍ୟାସନାଲ୍ କବାଡ଼ିରେ ଖେଲିଛେଁ ମହାରାଷ୍ଟ୍ର ୱାର୍ଧାରେ। ପରେ ସେ ଆମର୍ ଗାଁରେ ପ୍ରାକ୍ଟିସ୍ କର୍ବାକେ ଜାଗା ଏଖାନି ନ, ସେ ଫିଲ୍ଡକେ ଜବରଦଖଲ କରିକିନା ନଙ୍ଗଲ ଜୁତିକିନା ସେ ଚାଷବାସ କରି ପକଉଛନ୍। ସେଥିର୍ଲାଗି ଆମର୍ ସେ ପ୍ରାକ୍ଟିସ୍ କର୍ବାର୍ ଲାଗି ଟିକେ ଅସୁବିଧା ହଉଛେ।
କିଛି ଦିନ ହେଲାନ ଆମର ଇନ ସମସ୍ୟା, ଫିଲ୍ଡ କେ ନେଇକିନି ସମସ୍ୟା, ଯେନ୍ଟାକି ସେମାନେ ଭଲସେ ପ୍ରାକ୍ଟିସ୍ କରି ନି ପାରବାର୍। ଆଉ ଇ ପ୍ରାକ୍ଟିସ୍ ନି କରି ପାରବାର୍ ଦ୍ୱାରା ତାଙ୍କର ଗେମ୍ ପ୍ଲେ ଟିକେ ଇମ୍ପ୍ରୁଭ୍ ନାଇଁ ହେବାର୍। ଇହାଦେ ଇନ ଗୋଟେ ମଝିନେ ଖାଲଟେ ଅଛେ, ଯେନ୍ଟା ରନିଂ କରୁଥିଲା ପିଲାଟେ ସନ୍ଧ୍ୟାରେ ଆଉ ତାର ଇଞ୍ଜୁରି ଆସିଯାଇଛେ ସେଟା। ଲେକିନ୍ ଇଟା କାଣା କରୁଛନ୍ ଲୋକମାନେ, ଖାଲ ବି କୁଡ଼ି ପକଉଛନ୍। ଆର୍ କିଛି ଲୋକ ଅଛନ୍, ତାଙ୍କର ନିଜର ପର୍ସନାଲ ଜିନିଷ ମାନକେ ବି ଆନିକରି ବାଲି ଫାଲୁ ଇଟ୍ ଫିଟ୍ କାଣା ମାନେ ରଖିଦେଇଛନ୍, କବ୍ଜା କରି ନି ପାରନ୍। ସେଥିର୍ଲାଗି ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ କି ଆମକେ ବାଉଣ୍ଡ୍ରି ଦରକାର।
କବାଡ଼ିରେ ଗାଁର 3 ଜଣ ଖେଳାଳି ସିନିୟର ବିଭାଗରେ ଏବଂ ଜୁନିୟର ବିଭାଗରେ 3 ଜଣ ସର୍ବଭାରତୀୟ ସ୍ତରରେ ସୁନାମ ଆଣିଛନ୍ତି। ଏମାନଙ୍କ ଖେଳ ଅଞ୍ଚଳର ଯୁବଗୋଷ୍ଠୀଙ୍କ ମଧ୍ୟରେ କବାଡ଼ି ଖେଳ ପ୍ରତି ଆଗ୍ରହ ବଢ଼ାଇଛି। ଗାଁ ମୁଣ୍ଡରେ ଥିବା ସରକାରୀ ପଡ଼ିଆଠାରେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ 2 ଘଣ୍ଟା ଲେଖାଏଁ କବାଡ଼ି ଖେଳାଳି ପ୍ରଶିକ୍ଷଣ ନେଉଛନ୍ତି। ସରକାରଙ୍କ ବିନା ପ୍ରୋତ୍ସାହନରେ ଖେଳାଳିମାନେ କବାଡ଼ି ଖେଳକୁ ଜାରି ରଖିଛନ୍ତି। କବାଡ଼ି ଖେଳାଳିଙ୍କ ବିକାଶ ପାଇଁ ଦାବି ହେଉଛି। ଖେଳର ଉନ୍ନତି ପାଇଁ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାକୁ ଗ୍ରାମବାସୀ ଗୁହାରି କରିଛନ୍ତି। ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବାକୁ ଦାବି କରିଛନ୍ତି। ସେପଟେ ନୂଆପଡ଼ା ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି ଯେ ଗାଁର ଖେଳାଳିମାନେ ଅଭ୍ୟାସ କରୁଥିବା ସରକାରୀ ଜମିକୁ ଜବରଦଖଲ ମୁକ୍ତ କରାଯିବ। କେନ୍ଦ୍ର ସରକାରଙ୍କ ପିଏମ୍ ଗତିଶକ୍ତି ଯୋଜନାରେ ସାମିଲ କରି ଖେଳ ପଡ଼ିଆର ଉନ୍ନତି କରାଯିବ।
ଆଜ୍ଞା, ଆମର୍ ଗାଁନୁ ବିଭିନ୍ନ ସ୍ଥାନକେ ଖେଲି ଯାଉଛନ୍ ଆମର୍ ଗାଁ ଖିଲାଡ଼ି ପିଲାମାନେ ସବୁ। ଆଉ 2-3 ପିଢ଼ି ହେଲା ଗାଁରୁ ବାହାରକେ ଯାଉଛନ୍ ଖେଲି। ଏବେ ରିସେଣ୍ଟଲି ଯାଇଥିଲେ ମୁମ୍ବାଇ ଖେଲି। ଜୁନିୟର ନ୍ୟାସନାଲ୍, ସିନିୟର ନ୍ୟାସନାଲ୍ ବି ଖେଲୁଛନ୍ ଆରୁ ଆଚିଭମେଣ୍ଟ ପାଇକରି ଆସୁଛନ୍। ଏବେ ଗାଁ ଥି ଆଜ୍ଞା ଫିଲ୍ଡ ନିନା, ଯେନ୍ଟା ଫିଲ୍ଡ ଅଛେ ସେଠି ବି ଜବରଦଖଲ କରି କରି ଚାଷ ଚୁଷି କରୁଛନ୍। ଇଆଡ଼େ ବାଲୁ ଗଦେଇ ଦେଇଛନ୍, ଇଆଡ଼େ ଖାଲ କୁଡ଼ି ଦେଇକରି ଇଟ୍ ମାନେ ରଖିଦେଇଛନ୍, ଯଦି ଖେଲବାର୍ ଲାଗି ଅସୁବିଧା ହଉଛେ। ସରକାର କେ ଆମର୍ ଜମିନ୍ କେ ଆମକେ ବାହାର କରି କରି ସେଠି ବାଡ଼ା ଦେଇଦେଲେ ଆମକେ ଖେଲବାର୍ ଲାଗି ଭିତରେ ଭଲ୍ ହେତା।
ଆମର୍ ପିଲାମାନେ ସାର୍ ଯେନ୍ ହିସାବରେ ପ୍ରୟାସ ଚଲେଇଛନ୍ ଯେ ଆମର୍ ଷ୍ଟେଟ୍ରୁ ବାହାରରୁ, ଆନ୍ଧ୍ରା, ଅନ୍ୟାନ୍ୟ ଜାଗାରୁ ସେମାନେ ବହୁତ ପୁରସ୍କୃତ ହେଇକରି ଖେଲିକରି ଆଇଛନ୍। ଆମେ ବିଗତ କେତେ ବରଷ ହେଲାନ ସାର୍ ବହୁତ ପ୍ରୟାସ କରୁଛୁଁ ଯେ ଆମେ ଇ ପାଖରେ ଯେନ୍ଟା ଆମର ଫିଲ୍ଡଟା ଅଛେ, ତ ଇ ଫିଲ୍ଡଟା କେନ୍ତା କରି ଆମ କ୍ୟାପଚର୍କେ ଆସ୍ବା ବୋଲିକରି। କିନ୍ତୁ ଯେତେଟା ମାନେ ଆମର ପ୍ରଶାସନିକ ଯେନ୍ଟା ଅଛନ୍, ଆସିଲେ ବେଲେ ଦେଖେଇ ଦେସନ୍, ଦେଖେଇ ଦେଲା ପରେ ଫେର୍ ଛାଡ଼ିଦେଲା ବେଲେ କରସନ୍। ତାପରେ ଫେର୍ ପୁନଃ ସେମାନେ ସେ ତାଙ୍କର ସ୍ୱାର୍ଥପର ଲାଗି ସେମାନେ ନିଜେ ଚାଷବାସ କରି କରି ନିଜର ଜୀବିକା ନିର୍ବାହ କରବା ଲାଗି ବୁଦ୍ଧି କରୁଛନ୍। ଆମେ ସରକାରକେ ଏତେ ଅନୁରୋଧ କରୁଛୁ ସାର୍ ଯେ ଯେତ୍କିଟା ମାନେ ସରକାର ଆମକେ ଜମିଟା ଚିହ୍ନଟ କରିଦେବେ, ତତ୍ ସଙ୍ଗେ ସଙ୍ଗେ ଆମକେ ପୋଲିସର ବି ଗୋଟେ ପ୍ରୋଟେକ୍ସନ୍ ଦିଆଯାଉ। ହେତ୍କି ସମୟରେ ଆମେ ନିଜର ନିଜର ପଇସା ଖର୍ଚ୍ଚ କରି କରି ବି ଆମେ ନିଜେ ଆମେ ତାର ବାଉଣ୍ଡ୍ରି କର୍ମୁ। ତାର ବାଉଣ୍ଡ୍ରି କଲା ବେଲେ ସରକାର ଟିକେ ଆମକେ ସାହାଯ୍ୟ କଲେ, ପୋଲିସ ପ୍ରୋଟେକ୍ସନ୍ ଦେଲେ ଭଲ୍ ହେତା ବୋଲିକରି ମୋର ଆଶା ତ ବିଶ୍ୱାସ ଅଛେ।
ଏଇ ଜିନିଷଟା ମୋ ନଜରକୁ ଆସିନଥିଲା। ଆପଣ ନିଶ୍ଚିତ ଭାବରେ ଏଇଟା କହିଛନ୍ତି। ଆଗାମୀ ଦିନରେ ତହସିଲଦାରଙ୍କ ସହିତ ମୁଁ ଯୋଗାଯୋଗ କରିବି ଏବଂ ସେଇ ପଡ଼ିଆର ଯେଉଁ ରକ୍ଷଣାବେକ୍ଷଣ ତାର ଦାୟିତ୍ୱ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ନେବ। ଏବଂ ବର୍ତ୍ତମାନ ପିଏମ୍ ଗତିଶକ୍ତି ସ୍କିମ୍ରେ ଆମେ ସର୍ଭେ କରୁଛୁ, ମାନେ ଆମ ଯେଉଁ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ା କ୍ଷେତ୍ର ଅଛି, କ୍ରୀଡ଼ା ଯେଉଁ ପ୍ରାକ୍ଟିସ୍ କରିବା ପାଇଁ ଯେଉଁ ଗ୍ରାଉଣ୍ଡ ଅଛି, ବଡ଼ ଛୋଟ ସବୁଯାକ ଗ୍ରାଉଣ୍ଡର ଆମେ ସର୍ଭେ କରୁଛୁ। ସେଇଟା ମାନେ ଆମର ପୋର୍ଟାଲରେ ଛଡ଼ା ହେବ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରୟାସ କରିଛନ୍ତି, ଆଗାମୀ ଦିନରେ ସେଇ ଖେଳ ପଡ଼ିଆମାନଙ୍କୁ ଉନ୍ନତି କରିବା ପାଇଁ ଅନୁଦାନ ଆସିବ।
ହାତୀସରା ଗାଁର 6 ଜଣ ଖେଳାଳି ଜାତୀୟ କବାଡ଼ି ପ୍ରତିଯୋଗିତାରେ ସଫଳତା ପାଇବା ପରେ ହାତୀସରା ଗାଁ ସମେତ ଜିଲ୍ଲାର ଅନେକ ଯୁବ ଖେଳାଳିଙ୍କୁ କବାଡ଼ି ଖେଳ ପ୍ରତି ଆଗ୍ରହ ବଢ଼ିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ହାତୀସରା ଗାଁର କବାଡ଼ି ଖେଳାଳିଙ୍କୁ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ସହ ପ୍ରୋତ୍ସାହନ ଯୋଗାଇ ଦେଲେ ଆହୁରି ଅନେକ ଯୁବ ଖେଳାଳି ଆଗକୁ ବଢ଼ିବେ ଏବଂ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିପାରିବେ। ହାତୀସରା ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।
ତେବେ ଯେଉଁଭଳି ଭାବରେ ଆପଣ ପୁରା ରିପୋର୍ଟରେ ଦେଖୁଥିଲେ କିଭଳି ଭାବରେ କ୍ରୀଡ଼ା ଭିତ୍ତିଭୂମି ପାଇଁ ଏକ ପ୍ରକାର ଅସନ୍ତୋଷ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଯେଉଁମାନେ କବାଡ଼ି ଖେଳାଳି ଅଛନ୍ତି, 6 ଜଣ ରହିଛନ୍ତି, ଜାତୀୟ ସ୍ତରରେ ସେମାନେ ଚମକୁଥିବା ବେଳେ ସେମାନଙ୍କର ଅଭ୍ୟାସ ପାଇଁ ଗୋଟିଏ ଖେଳ ପଡ଼ିଆ ନାହିଁ ଏବଂ ଖେଳ ପଡ଼ିଆ ନଥିବାରୁ ବର୍ତ୍ତମାନ ସେମାନେ ଅସନ୍ତୋଷ ଏକ ପ୍ରକାର ବ୍ୟକ୍ତ କରିଛନ୍ତି। ଏହି 6 ଜଣ ଖେଳାଳି ଜାତୀୟ ସ୍ତରରେ ଚମକୁଛନ୍ତି, କିନ୍ତୁ ଖେଳାଳିଙ୍କୁ ଏଠାରେ ପ୍ରୋତ୍ସାହନ ମିଳୁନି। ପ୍ରୋତ୍ସାହନ ଅଭାବରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଖେଳାଳିଙ୍କ ନିଜ ଗାଁରେ ଭଲ ଖେଳ ପଡ଼ିଆଟିଏ ନାହିଁ, ଯେଉଁଠାରେ ସେମାନେ ପ୍ରତିଦିନ ଅଭ୍ୟାସ କରିପାରିବେ। ଭଲ ଖେଳ ପଡ଼ିଆଟିଏ ନଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବାଧ୍ୟ ହୋଇ ସେମାନେ ଏକ ସରକାରୀ ଜମିରେ ଅଭ୍ୟାସ କରିବା ପାଇଁ ବାଧ୍ୟ ହେଉଛନ୍ତି। ଅର୍ଥାତ୍ ଯେତେବେଳେ ନିଜସ୍ୱ ଏକ ଖେଳ ପଡ଼ିଆ ନାହିଁ, ତେଣୁ ସେମାନେ ବାଧ୍ୟ ହୋଇ ଏକ ସରକାରୀ ଖେଳ ପଡ଼ିଆରେ ସେମାନେ ଖେଳ ପଡ଼ିଆରେ ଅଭ୍ୟାସ କରୁଛନ୍ତି। ତେବେ ଏହି କ୍ରୀଡ଼ା ଭିତ୍ତିଭୂମି ଉପରେ ପ୍ରଶାସନର କେବେ ନଜର ପଡ଼ିବ, ତାପରେ ସମସ୍ତଙ୍କର ଏକ ପ୍ରକାର ନଜର ରହିଛି କି କେବେ ସରକାର ଏହା ଉପରେ ନଜର ଦେବେ ଏବଂ ନିଜସ୍ୱ ଏକ ଖେଳ ପଡ଼ିଆ ଏମାନଙ୍କ ପାଇଁ ନିର୍ମାଣ କରିବେ। ଅଧିକ ଆଲୋଚନା କରିବା ଏ ବାବଦରେ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। କୁନୁ, ଯେଉଁ କ୍ରମରେ ଇଏ ପୁରା ରିପୋର୍ଟରେ ପ୍ରକାଶ ପାଇଛି, ଯେଉଁମାନେ କବାଡ଼ି ଖେଳାଳି ରହିଛନ୍ତି ତାଙ୍କ ପାଇଁ ନିଜସ୍ୱ ଏକ ଖେଳ ପଡ଼ିଆ ନାହିଁ, କ'ଣ ଅଞ୍ଚଳରେ ସ୍ଥାନୀୟରେ ପ୍ରକାଶ ପାଉଛି ମତ, କ'ଣ ପ୍ରକାଶ ପାଉଛି? 6 ଜଣ କବାଡ଼ି ଖେଳାଳି ରହିଛନ୍ତି, ଆକୁ ନେଇ ସେମାନେ କ'ଣ ମତ ବ୍ୟକ୍ତ କରୁଛନ୍ତି?
ହଁ, ଦେଖନ୍ତୁ ଶିବାନୀ, ଯେହେତୁ ନୂଆପଡ଼ା ଜିଲ୍ଲାର ଏ ଯେଉଁ ହାତୀସରା ଗାଁ ଅଛି, ଏଇ ହାତୀସରା ଗାଁ କବାଡ଼ି ଖେଳ ପାଇଁ ଜିଲ୍ଲାରେ ଏବଂ ରାଜ୍ୟରେ ଏବଂ ଜାତୀୟ ସ୍ତରରେ ମଧ୍ୟ ତାର ନାଁ ରଖିଛି। ଏଠିକାର ଖେଳାଳିମାନେ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ଜାଣିଥିବେ, 6 ଜଣ ଖେଳାଳି ସେମାନେ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରୁଛନ୍ତି। ଆପଣଙ୍କର ଦେଖିଥିବେ ପୀୟୁଷ ଅହିର, ଯିଏକି 2019ରେ ହରିୟାଣାର କୁରୁକ୍ଷେତ୍ରଠାରେ ସିନିୟର ଜାତୀୟ କବାଡ଼ି ପ୍ରତିଯୋଗିତାରେ ସେ ଭାଗ ନେଇଥିଲେ ଏବଂ ଚଳିତ ବର୍ଷ ସିନିୟର ବିଭାଗରେ ବୈକୁଣ୍ଠ ମାଝୀ ଓ ଜୁନିୟର ବିଭାଗରେ ପୃଥ୍ୱୀରାଜ ମାଝୀ ମହାରାଷ୍ଟ୍ର ବିଦର୍ଭଠାରେ ଆୟୋଜିତ ହୋଇଥିଲା ଏହି ଜାତୀୟ କବାଡ଼ି ପ୍ରତିଯୋଗିତାରେ ସେମାନେ ପ୍ରତିନିଧିତ୍ୱ କରିଛନ୍ତି। ଏବଂ ଆପଣଙ୍କୁ କହିବି, ହରିଶ କୁମାର ଅହିର, ଯିଏକି 2021ରୁ 2024 ଯାଏଁ ଲଗାତାର ଭାବରେ ଜାତୀୟ ସ୍ତରରେ ସେ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଓଡ଼ିଶାର ସେ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ଏବଂ କେନ୍ଦ୍ର ସରକାର ଯେଉଁ ଚଳିତ ବର୍ଷ ପଞ୍ଜାବ ଠାରେ ଚଣ୍ଡିଗଡ଼ ଠାରେ 72ତମ ଜାତୀୟ ସିନିୟର କବାଡ଼ି ପ୍ରତିଯୋଗିତା ହେଇଥିଲା ଏବଂ ସେଥିରେ ମଧ୍ୟ ନୂଆପଡ଼ା ଜିଲ୍ଲାର ଖେଳାଳିମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଓଡ଼ିଶାର ରନର୍ସ ଅପ୍ ହେଇଛି ସେଇଠି। ଏବଂ ସେଥିରେ ଆମ ନୂଆପଡ଼ା ଜିଲ୍ଲାର ଭୂପିନ୍ଦର ରାଉତ ବୋଲିକରି ଯିଏକି ଓଡ଼ିଶାର କ୍ୟାପ୍ଟେନ୍ ଥିଲେ। ଏବଂ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲା ଗୋଟେ କବାଡ଼ି ଖେଳର ହବ୍ ରହିଛି ଏବଂ ସବୁବେଳେ ଭଲ ପ୍ରତିନିଧିତ୍ୱ କରିଆସିଛି ଏବଂ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ନାଁ କରିଛନ୍ତି। କିନ୍ତୁ ଦେଖନ୍ତୁ, ଏ ଯେଉଁ ଆମର ହାତୀସରା ଗାଁ, ଯେଉଁଟାକି କବାଡ଼ି ଖେଳର ହବ୍ ବୋଲି କୁହାଯାଉଛି, କିନ୍ତୁ ସେଠି ଖେଳାଳିମାନଙ୍କ ଖେଳିବା ପାଇଁ ଭଲ ପଡ଼ିଆ ନାହିଁ।
ଯେମିତି ଆପଣ କହୁଛନ୍ତି, ହାତୀସରା ଗାଁ ଯେଉଁଟାକୁ କବାଡ଼ିର ହବ୍ ବୋଲି କୁହାଯାଉଛି, ସେଠି ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦିଆଯାଉନି। ଟିକେ ଅଟକେଇବାକୁ ଚାହିଁବି, ଆମ ସହିତ ଜଣେ କବାଡ଼ି ଖେଳାଳି ହରିଶ କୁମାର ଅହିର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଯୋଗେ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ କବାଡ଼ିର ହବ୍ ବୋଲି କୁହାଯାଉଛି ହାତୀସରା ଗାଁକୁ, କିନ୍ତୁ ଆପଣମାନଙ୍କର ଖେଳର ଅଭ୍ୟାସ ପାଇଁ ଗୋଟେ ଖେଳ ପଡ଼ିଆ ନାହିଁ ଯେଉଁଠି ଆପଣମାନେ ଦୈନନ୍ଦିନ ଅଭ୍ୟାସ କରିପାରିବେ, ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଓକେ, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି, ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ କବାଡ଼ିର ହବ୍ ଯେତେବେଳେ କୁହାଯାଉଛି ହାତୀସର ଗାଁକୁ, ସେଠାରେ ଗୋଟେ ଖେଳ ପଡ଼ିଆ ନାହିଁ ଯେଉଁଠି ଅଭ୍ୟାସ କରାଯିବ। ତେବେ ଆକୁ ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ସେଠାରେ ଏକ କବାଡ଼ିର ଖେଳ ଅଭ୍ୟାସ ପାଇଁ ସେମାନଙ୍କୁ ଏକ ପଡ଼ିଆ ଦିଆଯାଉନି, ଯାହାଫଳରେ ଏମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମାନେ ଏକ ସରକାରୀ ଜମିରେ ଯେଉଁଠାରେ ସେମାନେ ଅଭ୍ୟାସ ମଧ୍ୟ କରୁଛନ୍ତି, କିନ୍ତୁ କେବେ ଏ କ୍ରୀଡ଼ା ଭିତ୍ତିଭୂମି ଉପରେ ପ୍ରଶାସନର ନଜର ପଡ଼ିବ ତାପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯେଉଁଠି କବାଡ଼ିର ହବ୍, ଯେଉଁଠି କବାଡ଼ି ପାଇଁ ପରିଚୟ ଲାଭ କରିଛି ହାତୀସର ଗାଁ, ସେଠାକୁ କାହିଁକି ଦୃଷ୍ଟି ଦିଆଯାଉନି, ଇଏ ଗୋଟେ କୋଉଠି ନା କୋଉଠି ସାଧାରଣ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଗାଁର 6 ଜଣ କବାଡ଼ି ଖେଳାଳି ରହିଛନ୍ତି ଯେଉଁମାନେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛନ୍ତି, ଗାଁକୁ ଗୌରବାନ୍ୱିତ କରିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଷ୍ଟି ଦିଆଯାଉନି। ଜିଲ୍ଲା ତଥା ରାଜ୍ୟରେ ଗୌରବ ସେମାନେ ବଢ଼ାଉଛନ୍ତି, କିନ୍ତୁ କାହିଁକି ସେମାନଙ୍କ ଉପରେ ନଜର ଦିଆଯାଉନି? ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ହରିଶ ବାବୁ। ତେବେ ଯେମିତିକି ମୁଁ ପଚାରୁଥିଲି କି ଯେଉଁଟାକୁ କବାଡ଼ିର ହବ୍ ବୋଲି କୁହାଯାଉଛି, ଆପଣଙ୍କର ଦୈନନ୍ଦିନ ଅଭ୍ୟାସ କରିବା ନିହାତି ଜରୁରୀ, କିନ୍ତୁ ଅଭ୍ୟାସ ପାଇଁ ଯେଉଁ ପଡ଼ିଆ ଆବଶ୍ୟକ ସେ ଭିତ୍ତିଭୂମି ଆପଣମାନଙ୍କ ପାଖରେ ନାହିଁ, ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଆଜ୍ଞା?
ବହୁତ ବହୁତ ଧନ୍ୟବାଦ ଦେବି କଳିଙ୍ଗ ଟିଭି କେ ଯେ ଆମକୁ ଯୋଉ ସୁଯୋଗ ଦେଇଛନ୍ ଗୋଟେ ଆମର ପ୍ରତିକ୍ରିୟା ରଖବା ଲାଗି। ମ୍ୟାଡ଼ାମ, ଆପଣ ଜାଣିଥିବେ ପ୍ରାକ୍ଟିସ ମେକ୍ ମ୍ୟାନ୍ ପରଫେକ୍ଟ। ଆମେ ଯେତେ ପ୍ରାକ୍ଟିସ କରିବା ମ୍ୟାଡ଼ାମ, ଆମର ସେତେ ଆମେ ପ୍ରାକ୍ଟିସ ହେବ, ଆମର ଗେମ୍ଟା ଆଗକୁ ବଢିବ। ମ୍ୟାଡ଼ାମ, ଆପଣ ଜାଣିଥିବେ ଆମେ ଜିଲ୍ଲା ତଥା ରାଜ୍ୟ ପାଇଁ ଏବଂ ଅଞ୍ଚଳ ପାଇଁ ଆମେ ବାରମ୍ବାର ମ୍ୟାଡ଼ାମ ଗୌରବ ଆଣିଛୁ, କିନ୍ତୁ ଆମର ଖେଳର ପ୍ରଦର୍ଶନ ପାଇଁ ମ୍ୟାଡ଼ାମ ଆମକୁ ପ୍ରାକ୍ଟିସ ପାଇଁ ଆମର ଫିଲ୍ଡ ନାହିଁ। ଆଜି ହାତୀସରା ଗୋଟେ ଇତିହାସ ସୃଷ୍ଟି କରିପାରିଛି ମ୍ୟାଡ଼ାମ। ଗୋଟେ ଗାଁରୁ ଚାରି ଚାରି ଜଣ
ସିନିୟର ଷ୍ଟେଟ୍ ପ୍ଲେୟର ଅଛନ୍ତି ମ୍ୟାଡ଼ାମ, ନ୍ୟାସନାଲ ପ୍ଲେୟର ଅଛନ୍ତି, କିନ୍ତୁ ତାଙ୍କର ଖେଳିବା ଲାଗି କୌଣସି ସୁବିଧା ନାହିଁ ମ୍ୟାଡ଼ାମ। ଯୋଉଟା ଆମ ପ୍ରାକ୍ଟିସ କରିବା ଲାଗି ଯୋଉ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡରେ କିଛି ଦୁର୍ବୃତ୍ତ ବ୍ୟକ୍ତି ମାନେ ତାକୁ କବ୍ଜା କରିଦେଇଛନ୍ ମ୍ୟାଡ଼ାମ। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନকে ଆମେ ଜଣେଇଛୁ, ତାରପରେ ବି କୌଣସି ପ୍ରକାର ଆମକୁ ସହଯୋଗ ନାଇଁ ମିଳିବା।
ତଥାପି କିଛି ତ ଗୋଟେ ପ୍ରତିଶ୍ରୁତି ମିଳିଥିବ ବା ଯେତେବେଳେ ଆପଣ ଏ ବାବଦରେ ଜଣାଉଛନ୍ତି, କିଛି ତ ସେମାନେ କହୁଥିବେ କେବେ କରାଯିବ କି କରାଯିବନି, ଏ ବାବଦରେ କିଛି ତ ପ୍ରତିକ୍ରିୟା ସେମାନେ ଦଉଥିବେ।
ନାଇଁ, ଆମେ ଯେତେବେଳେ ଆମେ ବାରମ୍ବାର ଯାଇକି ତାଙ୍କେ ଗୁହାରି କରୁଛୁ, ସେମାନେ ଆସୁଛନ୍, ଥରେ ଦେଖି ଦଉଛନ୍ ଆଉ ହେଇଯିବ ବୋଲିକିନା କଥା ଦଉଛନ୍, କିନ୍ତୁ ଆଜି ପାଖାପାଖି 5 ବର୍ଷ 6 ବର୍ଷ ହେଇଗଲା ମ୍ୟାଡ଼ାମ, କୌଣସି ପ୍ରକାରର କିଛି କାର୍ଯ୍ୟାନୁଷ୍ଠାନ ନେଇ ହେଇ ଆଉ ଲୋକମାନେ ସେଟା କି ନିଜ ଚାଷରେ ସେମାନେ ପରିଣତ କରିଦେଇଛନ୍, ଯେନ୍ ଦ୍ୱାରା କି ପିଲାମାନକେ ଆମକୁ ଖେଳିବାରେ ବହୁତ ଅସୁବିଧା ହଉଛି ମ୍ୟାଡ଼ାମ।
ଓକେ ହରିଶ ବାବୁ, ଯେମିତି ଆପଣ କହୁଛନ୍ତି 5-6 ବର୍ଷ ହେଲାଣି ଲଗାତାର ଭାବରେ ଏ ସମ୍ପର୍କରେ ଆପଣ ଜଣାଉଛନ୍ତି କିଭଳି ଭାବରେ ଏ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ, ଗୋଟିଏ ଖେଳ ପଡ଼ିଆ ଦିଆଯିବ, ଏ ବାବଦରେ ଜଣାଉଛନ୍ତି, କିନ୍ତୁ କିଛି ସୁଫଳ ମିଳୁନି। ଆଗାମୀ ଦିନରେ କିଛି ଭାବିଛନ୍ତି ଏ ବାବଦରେ, ଆଉ କାହାକୁ ଏ ବାବଦରେ ଜଣେଇବେ, କିଛି ସୁଫଳ ପାଇଁ କିଛି ଆଲୋଚନା କରିବେ, କିଛି ଭାବିଛନ୍ତି ଏ ବିଷୟରେ?
ମ୍ୟାଡ଼ାମ, ଆମେ ହେଲୁ ଖେଳାଳି, ଆମେ ଖାଲି ଗୁହାରି କରିବା ଆମ କାମ। ଆମେ ରିକ୍ୱେଷ୍ଟ କରିବୁ ଆମ ଜିଲ୍ଲା ପ୍ରଶାସନକୁ, ଆମେ ରିକ୍ୱେଷ୍ଟ କରିବୁ ଆମ ଶାସକ ଦଳର ନେତାମାନଙ୍କୁ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ମ୍ୟାଡ଼ାମ। ସବୁ କିଛି ତାଙ୍କ ହାତରେ ଅଛି, ସେ ଯଦି ଚାହିଁବେ ଗୋଟେ ଦିନର କଥା ମ୍ୟାଡ଼ାମ ଏଟା।
ଜିଲ୍ଲା ପ୍ରଶାସନ ସହିତ କେବେ ବି ଆପଣଙ୍କର ଫେସ୍ ଟୁ ଫେସ୍ ଆଲୋଚନା ହୋଇଛି ଏ ବାବଦରେ? ଯେତେବେଳେ ଆପଣ ଜଣେ କବାଡ଼ି ଖେଳାଳି, ଖେଳ ପାଇଁକା ନିହାତି ଭାବରେ ଅଭ୍ୟାସ ପାଇଁକା ଗୋଟେ ଭିତ୍ତିଭୂମିର ଆବଶ୍ୟକତା ଜରୁରୀ ରହିଛି, ଏ ବାବଦରେ ଜିଲ୍ଲା ପ୍ରଶାସନ ସହିତ କେବେ ଫେସ୍ ଟୁ ଫେସ୍ ଆଲୋଚନା କରିଛନ୍ତି?
ଆମେ ବାରମ୍ବାର ମ୍ୟାଡ଼ାମ ଆରଆଇ, ଆମର ଆରଆଇ ସହିତ ଆମେ ଦେଖା କରିଛୁ, ଆମେ ବିଡିଓ ସହିତ ଦେଖା କରିଛୁ, ତହସିଲଦାର ସହିତ ଦେଖା କରିଛୁ, କଲେକ୍ଟର ସାର୍କୁ ମଧ୍ୟ ନେଇକି ଆମେ ଗୋଟେ ଆପ୍ଲିକେସନ ଦେଇଥିଲୁ ଯେ sir, we are facing so much problem regarding our practice in the field, we don't have a space for the practice, but no assurance has been given from anything from administration, madam.
ଆଜ୍ଞା।
ବହୁତ ଦୁଃଖ ଲାଗୁଛି
ବର୍ତ୍ତମାନ ସମୟରେ। ଆଜ୍ଞା, କୁହନ୍ତୁ।
ବହୁତ ଦୁଃଖ ଲାଗୁଛି। ଆଜି ହାତୀସରା ଗାଁ ଗୋଟେ ଏନ୍ତା ଗାଁ ମ୍ୟାଡ଼ାମ, ଯେନ କି 2 ଜଣ ପିଲା ନ୍ୟାସନାଲ ଖେଳିଛନ୍, ଗୋଟେ ପିଲା ଏଇ ଚଳିତ ବର୍ଷରେ ୟୁବା ସିରିଜରେ ସିଲେକ୍ସନ ହେଇଛି। ମୁଁ ନିଜେ ଏଇ ଗାଁରୁ ପିଲା ଯେ କି 4 ଥର ସିନିୟର ଷ୍ଟେଟ୍ ରିପ୍ରେଜେଣ୍ଟ କରିସାରିଛି, ମୁଁ ଜିଲ୍ଲାର କ୍ୟାପ୍ଟେନ ରହିସାରିଛି ମ୍ୟାଡ଼ାମ। ଅନେକ ଖେଳାଳି ଅଛନ୍ ଆମର ଗାଁର, ଖୁନରେ କବାଡି ଅଛି ମ୍ୟାଡ଼ାମ, କିନ୍ତୁ ପ୍ରାକ୍ଟିସ ଲାଗି ସବୁ ଜିନିଷ ଅସୁବିଧା ହଉଛି। ଆମେ ବାରମ୍ବାର ଜଣେଇ ପାରମୁ ମ୍ୟାଡ଼ାମ, ତାରପରେ କୌଣସି ଯଦି ସରକାର ଯଦି ଧ୍ୟାନ ନାଇଁ ଦେବା, ସରକାର କହୁଛି, ଜିଲ୍ଲା ପ୍ରଶାସନ କହୁଛି ଖେଲ କି ଧ୍ୟାନ ଦିଆଯାଉ, ଖେଲ ପ୍ରତି ଏତେ ଖର୍ଚ୍ଚ ହଉଛି, କିନ୍ତୁ ଖର୍ଚ୍ଚ ନାଇଁ କରିକି ନା ଆପଣ ଯଦି ଗ୍ରାଉଣ୍ଡ ଯଦି ସେମାନଙ୍କୁ ଯଦି ଯୋଗେଇ ପାରୁଛନ୍, ଯେନ୍ଟା କି 2 ଏକର 16 ଡିସମିଲ ଆମର ପାଖେ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯେନ୍ କି ଆମେ ପ୍ରାକ୍ଟିସ କରୁଥିଲୁ, ସେ 2 ଏକର 16 ଡିସମିଲ କି କିଛି ଲୋକ ମାନେ ତାଙ୍କେ ମିସୟୁଜ କରୁଛନ୍। ଗଭର୍ଣ୍ଣମେଣ୍ଟ କେ ଡରବା ନାହିଁ, ଜିଲ୍ଲା ପ୍ରଶାସନ କେ ନାଇଁ ଡରବା, ଏଟା ବହୁତ ଦୁଃଖର କଥା madam. I hope you people will understand.
ଡର ନାହିଁ, ତା ସହିତ ଯୋଉଠି ଆପଣମାନେ ଏକ ପ୍ରକାର ଖେଳ ଅଭ୍ୟାସ କରୁଛନ୍ତି ସେଠି ମଧ୍ୟ କିଏ ଜବରଦସ୍ତି ମାଡ଼ି ବସିଛି, କିନ୍ତୁ କେବେ ଇଏ ସମସ୍ୟାର ସମାଧାନ ହେବ, କେବେ ଆପଣମାନେ ଏକ ଅଭ୍ୟାସ ପାଇଁ ଗୋଟେ ପଡ଼ିଆ ପାଇବେ, ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ତେବେ ଯେଉଁ କ୍ରମରେ ଆଲୋଚନା କରାଯାଇଛି, କବାଡ଼ିର ଭାଗ୍ୟ ବିଗିଡ଼ି ଯାଇଛି, ଖେଳର ଅଭ୍ୟାସ ପାଇଁ ଏକ ଭଲ ପଡ଼ିଆ ନାହିଁ। ଅଧିକ ଆଲୋଚନା କରିବା ଏ ବାବଦରେ ରେଖାରାମ ଦଣ୍ଡସେନା କବାଡ଼ି କୋଚ୍ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲୁ ଜଣେ କବାଡ଼ି ଖେଳାଳିଙ୍କ ସହିତ, ସେ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ କି ଗୋଟେ ଅଭ୍ୟାସ ପାଇଁ ଭଲ ପଡ଼ିଆ ନାହିଁ, ଆଉ ଯେଉଁଠି ଅଭ୍ୟାସ କରାଯାଉଛି ସେଠି ମଧ୍ୟ ଜବରଦଖଲ କରାଯାଉଛି। ଆପଣ ତ କବାଡ଼ି କୋଚ୍ ଅଛନ୍ତି, ଏ ବାବଦରେ କିଛି ଆଲୋଚନା କରାଯାଇଛି, କ'ଣ ପ୍ରତିକ୍ରିୟା ରହିବ ଆଜ୍ଞା?
ଆକ୍ଚୁଆଲି ମ୍ୟାଡାମ, ସେ ଯୋଉ କବାଡି ଯୋଉ ଜାଗାରେ ଅଛି, ପିଲାମାନେ ବହୁତ ମେହନତ କରିଛନ୍ତି, ବହୁତ ମାନେ ଭଲ ପିଲା ଅଛନ୍ତି ସେ ଗାଁରେ, ଆଉ ସେମାନେ ନ୍ୟାସନାଲ ଇଣ୍ଟର ଡିଷ୍ଟ୍ରିକ୍ଟ ସବୁ ଖେଳୁଛନ୍ତି ସାର୍। ବଟ୍ ତାଙ୍କ ପାଇଁ ଖେଳିବା ପାଇଁ ଜାଗା ନାହିଁ। ସେମାନେ ସବୁ ବର୍ଷ ଡିଷ୍ଟ୍ରିକ୍ଟରୁ ଷ୍ଟେଟକୁ ପ୍ରେଜେଣ୍ଟ କରୁଛନ୍ତି, ଆଉ ପ୍ରାକ୍ଟିସ ପାଇଁ ସେମାନେ ବର୍ଷକୁ 7 ମାସ 8 ମାସ ଫିଲ୍ଡରେ ସେମାନେ ଖଟୁଛନ୍ତି, ବଟ୍ ତାଙ୍କ ଖେଳିବା ପାଇଁ ଜାଗା ନାହିଁ ସେ ଛୁଆମାନଙ୍କର।
ଆଜ୍ଞା, ନିହାତି ସାର୍, ଯେମିତି ଆପଣ କହୁଥିଲେ ଖେଳିବା ପାଇଁ ଜାଗା ନାହିଁ, ତା ସହିତ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ କୋଚ୍ ଅଛନ୍ତି, ତା ସହିତ ଯେମିତି ଜଣେ ଖେଳାଳି କହୁଥିଲେ ଭିତ୍ତିଭୂମି ନାହିଁ, ସେମାନେ ନାହିଁ ନଥିବା ହରକତ ହେଉଛନ୍ତି, କିଛି ଭାବିଛନ୍ତି ଆଗାମୀ ଦିନ ପାଇଁ କିଛି କାହାକୁ ଜଣେଇବେ ବା ଏ ବାବଦରେ କିଭଳି ଗୋଟେ ସ୍ଥାୟୀ ସମାଧାନ ହୋଇପାରିବ, ସେ ବାବଦରେ କିଛି ଭାବିଛନ୍ତି ଆଜ୍ଞା?
ହଁ ଆଜ୍ଞା, ଭାବିଛନ୍ତି। ସେ ଯୋଉ ପିଲାମାନେ ଦେଖୁଛନ୍ତି କୋଉ ଜାଗାରେ ଗଭର୍ଣ୍ଣମେଣ୍ଟ ପ୍ଲଟ ଅଛି, ଆଉ ସେ ସରକାରଙ୍କୁ ଦୃଷ୍ଟିଗୋଚର କଲେ, କିନ୍ତୁ ସରକାର ଶୁଣୁନାହାନ୍ତି। ଯଦି କଲେକ୍ଟର ଫଲେକ୍ଟର ଚାହିଁବେ, ନୂଆପଡ଼ାର ତହସିଲଦାରକୁ ଅର୍ଡର କରିକି ମ୍ୟାଡାମ ସରକାରୀ ଜାଗାଟା ଯଦି ଆଲର୍ଟ କରନ୍ତି, ତାଙ୍କ ପାଇଁ ଖେଳିବା ପାଇଁ ଠିକ ଜାଗାଟା ଦିଅନ୍ତେ, କବାଡ଼ି ଫିଲ୍ଡରେ କିଛି ଖର୍ଚ୍ଚ କରିକି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ନୂଆପଡ଼ା ଜିଲ୍ଲା ତରଫରୁ ବୋଲେ ପିଲା ଆହୁରି ନୂଆପଡ଼ା ଜିଲ୍ଲା ପାଇଁ ନାଁ ରଖନ୍ତି ମ୍ୟାଡ଼ାମ।
ଓକେ ସାର୍, ଆପଣ କ'ଣ ଭାବୁଛନ୍ତି, ଇଏ ଯେଉଁ କ୍ରୀଡ଼ା ଭିତ୍ତିଭୂମି ରହିଛି ସରକାରଙ୍କର, ତାପରେ କାହିଁକି ନଜର ପଡ଼ୁନି, ଜିଲ୍ଲା ପ୍ରଶାସନ କାହିଁକି କର୍ଣ୍ଣପାତ କରୁନି? ଏତେ ଥର ତ ଆପଣମାନେ କହିଛନ୍ତି, ଖେଳାଳିମାନେ ମଧ୍ୟ ଜଣାଉଛନ୍ତି, ତଥାପି କିଛି ସୁଫଳ ମିଳୁନି। ୟା ପଛର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ମାନେ କାରଣ ବୋଲେ ମ୍ୟାଡ଼ାମ ଦେଖନ୍ତୁ, ସେ ଗାଁଟା ସାର୍ ଦେଖୁଛନ୍ତି ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯେଉଁମାନେ ସରକାରୀ ଇଏରେ ଅଛନ୍ତି, ଦପ୍ତରରେ ଅଛନ୍ତି, ଆଉ ଗାଁ ଭିତରକୁ ସେମାନେ ଗାଁରୁ ପ୍ରତିଭା ଯୋଉ ବାହାରୁଛନ୍ତି ସେମାନଙ୍କୁ ଆଣିବା ପାଇଁ ଚାହୁଁନାହାନ୍ତି ନୂଆପଡ଼ା। ବର୍ତ୍ତମାନ ଯୋଉ ଜିଲ୍ଲାପାଳ ଅଛନ୍ତି, ସେ ଜିଲ୍ଲାପାଳ ପ୍ରୟାସ କରୁଛି ମ୍ୟାଡ଼ାମ, କିନ୍ତୁ ତାଙ୍କର ଯୋଉ ତଳ ସ୍ତର ଯୋଉ କର୍ମଚାରୀ ମାନେ, ଯେମିତି ତହସିଲଦାର ହେଲା, ତହସିଲଦାର ଅର୍ଡର କରିବ ଗୋଟେ ଆରଆଇ ସର୍କଲକୁ, ଆରଆଇ ଯାଇକି ତାଙ୍କୁ ଜାଗା ଚିହ୍ନଟ କରିବ କିମ୍ବା
ସାର୍, ଅନେକ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ସମସ୍ୟାର ଯାହା ମୂଳ ଉତ୍ସ ରହିଛି ଏକ ଜାଗାଟିଏ ଖେଳର ଅଭ୍ୟାସ ପାଇଁ, ତାହା ଏପର୍ଯ୍ୟନ୍ତ ମିଳିପାରିନି। ଧନ୍ୟବାଦ ଆଜ୍ଞା ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିବା ଜିଲ୍ଲା କ୍ରୀଡ଼ା ଅଧିକାରୀ ନୂଆପଡ଼ାର ରାଜେନ୍ଦ୍ର ପ୍ରସାଦ ବଢ଼ାଇ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଆମେ ଆଲୋଚନା କରୁଛେ, ଯେଉଁମାନେ କବାଡ଼ି ଖେଳାଳି ରହିଛନ୍ତି ସେମାନଙ୍କ ପାଇଁ ଅଭ୍ୟାସ କରିବା ପାଇଁ ଭଲ ଜାଗାଟିଏ ନାହିଁ। ଅନେକ ଦିନ ଧରି ସେମାନେ ଦାବି କରି ଆସୁଛନ୍ତି, ସେମାନଙ୍କର ଅସୁବିଧା ମଧ୍ୟ ଜଣାଉଛନ୍ତି, ତଥାପି ତାଙ୍କୁ ଏପର୍ଯ୍ୟନ୍ତ ଗୋଟିଏ କ୍ରୀଡ଼ାର ଅଭ୍ୟାସ ପାଇଁ ଜାଗାଟିଏ ମିଳିପାରୁନି। ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ସାର୍?
ନାଇଁ, ତା ଉପରେ ଷ୍ଟେପ୍ସ ନିଆଯାଇଛି ଅଲରେଡି। ତହସିଲଦାର, ଏଇଟା ଆପଣ କୋମନା ବ୍ଲକ ବିଷୟରେ କହୁଛନ୍ତି ମ୍ୟାଡାମ?
ଆଜ୍ଞା, ହାତୀସର ଗାଁ ଯୋଉଟା ରହିଛି।
ହଁ, ଏଇଟା ୟା ଉପରେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନିଆ ସରିଛି। ଏଇ କାର୍ଯ୍ୟାଳୟରୁ ଆମେ ତହସିଲଦାର ମହୋଦୟଙ୍କୁ ଅଲରେଡି ଚିଠି କରା ସରିଛି। ସେ ଜାଗାରେ ଗୋଟେ ଯୋଉ ସରକାରୀ ଜମି ଅଛି ତାକୁ ଚିହ୍ନଟ କରିକିରି ସେ ଛୁଆଙ୍କୁ ମାନେ ଖେଳିବାର ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ଅଲରେଡି ଚିଠି ଇସ୍ୟୁ ହେଇସାରିଛି ତହସିଲଦାର ମହୋଦୟଙ୍କୁ, ଏବଂ ତହସିଲଦାର ମହୋଦୟଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ଭରବାଲି ମଧ୍ୟ କଥାବାର୍ତ୍ତା ହେଇଛି। ସେ ଉପରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ପଦକ୍ଷେପ ନିଆଯିବ ଆଉ ଜାଗା ଚିହ୍ନଟ କରାଯିବ।
ଆଜ୍ଞା, ନିହାତି ଭାବରେ ଖୁବ୍ ଶୀଘ୍ର ଯେମିତି ଆପଣ କହୁଛନ୍ତି ପଦକ୍ଷେପ ନିଆଯିବ, ଏ ଦିଗରେ ନିଷ୍ପତ୍ତି ନିଆଯାଉଛି, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ମଧ୍ୟ କରାଯିବ, ଯାହା ଆପଣଙ୍କର ମତାମତ ରହିଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। କୁନୁଙ୍କ ପାଖକୁ ଫେରିବାକୁ ଚାହିଁବି। କୁନୁ, ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲେ, ଖେଳାଳିଙ୍କ ସହିତ ଆଲୋଚନା କରୁଥିଲେ, କୋଚଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ବର୍ତ୍ତମାନ କ୍ରୀଡ଼ା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କଲେ। ଖେଳାଳିଙ୍କର କହିବା କଥା 5 ବର୍ଷ ହେଲାଣି ଆମେ ଲଗାତାର ଜଣାଉଛୁ କିନ୍ତୁ ସୁଫଳ ମିଳୁନି, କିନ୍ତୁ କ୍ରୀଡ଼ା ଅଧିକାରୀ ଯିଏ ଥିଲେ ତାଙ୍କ କହିବା କଥା ଏ ଦିଗରେ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନିଆଯିବ, ଆଲୋଚନା ଚାଲିଛି। କୁନୁ।
ହଁ, ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ ଏଇଟା ଯେଉଁ ଏବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼ାଇ ଯେଉଁ ଆପଣଙ୍କ ପ୍ରତିକ୍ରିୟା ଦେଉଥିଲେ କଳିଙ୍ଗ ଟିଭିକୁ, ସେ ପୂର୍ବ ଅଲରେଡ଼ି ସେ କୋମନା ଯେଉଁ ତହସିଲଦାର ଅଛନ୍ତି ଏବଂ ଯେଉଁ ଆର୍ଆଇ ଅଛନ୍ତି ସେଇ ସର୍କଲର, ତାଙ୍କୁ ସେ ଚିଠି କରିଛନ୍ତି ଏବଂ ଖୁବ୍ ଶୀଘ୍ର ଯେମିତି ଜାଗା ଚିହ୍ନଟ କରାଯିବ। ଏବଂ ଏବେ ଆପଣ ଜାଣିଥିବେ ଯେଉଁ କେନ୍ଦ୍ର ସରକାରଙ୍କର PM ଗତି ଶକ୍ତି ଯୋଜନାରେ ଖେଳ ପଡ଼ିଆମାନଙ୍କର ଉନ୍ନତିକରଣ କରାଯାଉଛି, ସେଇ ଯୋଜନାରେ ଏଇ ହାତୀସରା ଗାଁର ଯେଉଁ ଖେଳ ପଡ଼ିଆ ଅଛି ତାକୁ ଉନ୍ନତି କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏ କଥାଟା ରହିଲା, ଏ ଯେଉଁ ପିଲାମାନେ ଯେଉଁ ଖେଳ ଅଭ୍ୟାସ କରୁଛନ୍ତି, ସେ ଅଭ୍ୟାସ କରିବା ପାଇଁ ତାଙ୍କ ଖେଳ ପଡ଼ିଆ ନାହିଁ, ଯେଉଁଟାକି ସରକାରୀ ଜମି ଅଛି ଏବଂ ଲୋକମାନେ ଜବରଦଖଲ କରିକି ତାକୁ ଅକ୍ତିଆର କରିଦେଉଛନ୍ତି। ଏଇ
ଜବରଦଖଲ କରି ଯେଉଁଠି ଅଭ୍ୟାସ କରାଯାଉଛି ତାହାକୁ ଜବରଦଖଲ କରାଯାଇଛି, ଯେଉଁଥିପାଇଁକା ସେମାନେ ଅଭ୍ୟାସ କରିପାରୁନାହାନ୍ତି, ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ କ୍ରୀଡ଼ା ଅଧିକାରୀ ଇଏ ଆଶ୍ୱାସନା ଦେଉଛନ୍ତି ଖୁବ୍ ଶୀଘ୍ର ଯେଉଁ ସମସ୍ୟା ରହିଛି ତାହାର ଗୋଟେ ସ୍ଥାୟୀ ସମାଧାନ କରାଯିବ, କିଛି ସରକାରୀ ଜମି ମଧ୍ୟ ଚିହ୍ନଟ କରାଯିବ ପିଲାମାନଙ୍କର ଅଭ୍ୟାସ ପାଇଁ। ଧନ୍ୟବାଦ କୁନୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।